ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ ତାହା ଥିଲା, ସଦାପ୍ରଭୁ 6 ଦିନ ସମସ୍ତ ବିଷୟ ସୃଷ୍ଟି କରି ସପ୍ତମ ଦିନରେ ବିଶ୍ରାମ କରି କ'ଣ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆଶ୍ୱାସିତ। ଯାତ୍ରାପୁସ୍ତକ 31 ପର୍ବ 17 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆପଣମାନଙ୍କୁ କହିବାକୁ ଚାହେଁ, ଏ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଆପଣମାନେ ଜଏନ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ। ବିଶେଷରେ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଉତ୍ସାହିତ କରନ୍ତୁ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରଣଙ୍କ ପୁତ୍ରମାନଙ୍କ ମଧ୍ୟରୁ ଯିଏ ଯାଜକ ପଦରେ କାର୍ଯ୍ୟ କରିବ ସେ କେଉଁଠାକୁ ଆସିବ? ହାରଣଙ୍କ ପୁତ୍ରମାନଙ୍କ ମଧ୍ୟରୁ ଯିଏ ଯାଜକ ପଦରେ କାର୍ଯ୍ୟ କରିବ ସିଏ କେଉଁଠାକୁ ଆସିବ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଉତ୍ତର ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।